କରୁଥିଲେ ହନ୍ତସନ୍ତ, ପଡ଼ିଗଲା ଓଡ଼ିଶା ଲୋକଙ୍କ ଅଭିଶାପ। ଏବେ ହରଡ଼ଘଣାରେ ପଶ୍ଚିମବଙ୍ଗ ସରକାର। ହଁ ଦର୍ଶକ ବନ୍ଧୁ, ଢେର କିଛି ଦିନ ହେଲା ଆଳୁ ଦର ବୃଦ୍ଧି ପାଇଁ ହଇରାଣ ହେଉଛନ୍ତି ରାଜ୍ୟବାସୀ। ସରକାରଙ୍କର ଅନେକ ପ୍ରଚେଷ୍ଟା ପରେ ମଧ୍ୟ ସ୍ୱାଭାବିକ ହେଉନି ବଜାର ସ୍ଥିତି। କିଛି ଦିନ ତଳେ ଆଳୁ କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 40-50 ଟଙ୍କା ପଡ଼ୁଛି, ଯାହାଦ୍ୱାରା ଖାଉଟି ହନ୍ତସନ୍ତ ହେଉଛନ୍ତି। ପଶ୍ଚିମବଙ୍ଗ ସରକାର ଅସହଯୋଗ ପାଇଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଆଳୁ ଭଳି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ରାଜ୍ୟବାସୀଙ୍କ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରି ସହଯୋଗ ପାଇଁ ଅନୁରୋଧ କରିଥିଲେ। ତଥାପି ଏଯାଏଁ ପଡ଼ୋଶୀ ରାଜ୍ୟରୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇପାରି ନାହିଁ। ଆମ ରାଜ୍ୟରେ ଆଳୁର ଚାହିଦା ପୂରଣ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ହେଲେ ପଡ଼ୋଶୀ ରାଜ୍ୟର ସରକାର ଏବେ ହାତରେ ନ ମାରି ଭାତରେ ମାରୁଛନ୍ତି। ମମତା ଓଡ଼ିଶାକୁ ଆଳୁ ଦେବାକୁ ସିଧାସଳଖ ମନା କରୁନାହାନ୍ତି। ଗୋଟିଏ ପଟେ ଆଳୁ ପଠାଇବାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅନ୍ୟପଟେ ପଶ୍ଚିମବଙ୍ଗ ପୋଲିସ ଓ ସ୍ଥାନୀୟ ଦଲାଲ ରାଜ୍ୟ ସୀମାନ୍ତରେ ଆଳୁ ଗାଡ଼ି ଅଟକାଇ ଟ୍ରକ୍ ପିଛା 40ରୁ 50 ହଜାର ଲେଖାଏଁ ଟଙ୍କା ଆଦାୟ କରୁଛନ୍ତି, ଯେଉଁଥିପାଇଁ ଆଳୁ ଆସିବାରେ ସମସ୍ୟା ହେଉଛି। ଏପଟେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ମଗାଇଲେ ମଧ୍ୟ ଅଧିକ ଦୂର ଯୋଗୁଁ ପହଞ୍ଚିଲା ବେଳକୁ ପ୍ୟାକେଟରୁ ବହୁତ ପଚା ଆଳୁ ବାହାରୁଛି। ଅଧିକ ପରିବହନ ଖର୍ଚ୍ଚ ଏବଂ ପଚା ଆଳୁ ବାହାରୁଥିବାରୁ ଅବଶିଷ୍ଟ ଭଲ ଆଳୁକୁ ବ୍ୟବସାୟୀ କଚ୍ଚା ଦରରେ ବଜାରକୁ ଛାଡ଼ୁଛନ୍ତି, ଯାହା ସିଧାସଳଖ ଖାଉଟିଙ୍କ ଭରଣା କରିବାକୁ ପଡୁଛି। ତେଣୁ ସବୁ ଚେଷ୍ଟା ସତ୍ତ୍ୱେ ବଜାରରେ ଆଳୁ ଦର ନିୟନ୍ତ୍ରଣକୁ ଆସୁନି। ତେବେ ପଶ୍ଚିମବଙ୍ଗର ମମତା ସରକାର ଆଳୁ ପାଇଁ ଓଡ଼ିଶାକୁ ହଇରାଣ କରୁଥିବା ବେଳେ ସେପଟେ ତାଙ୍କ ସରକାରର ସ୍ଥିତି ଟଳମଳ ହେଉଛି। କାରଣ ଗତ 8 ତାରିଖରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆନ୍ଦୋଳନ ଏବେ ତୀବ୍ର ରୂପ ନେବାରେ ଲାଗିଛି। ମାମଲାର ତଦନ୍ତ ସିବିଆଇକୁ ଦିଆଯାଇଥିଲେ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରେ ଏହି ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଛି। ଭାରତୀୟ ମେଡିକାଲ ସଂଘ ତରଫରୁ ଅଗଷ୍ଟ 17ରୁ 18 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏହି ସମୟ ମଧ୍ୟରେ ଓପିଡି ଏବଂ ଇଲେକ୍ଟିଭ ସର୍ଜରୀ ସେବା ବନ୍ଦ ରହିବ। ଫଳରେ କୋଲକାତା ସମେତ ଦେଶର ବିଭିନ୍ନ ହସ୍ପିଟାଲରେ ଡାକ୍ତରୀ ସେବା ବନ୍ଦ ରହିବାର ଆଶଙ୍କା ଉପୁଜିଛି। ଏହା ପୂର୍ବରୁ Federation of Resident Doctor Association ପକ୍ଷରୁ ମଧ୍ୟ ଧର୍ମଘଟର ଡାକରା ଦିଆଯାଇଛି। ଘଟଣା ଘଟିଥିବା ଆରଜିକର ମେଡିକାଲ କଲେଜରେ ମଧ୍ୟ ନର୍ସିଂ ଷ୍ଟାଫ୍ମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିବା ବେଳେ ବୁଧବାର ବିଳମ୍ବିତ ରାତିରୁ କୋଲକାତାରେ ବ୍ୟାପକ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହା କ୍ରମେ ହିଂସାତ୍ମକ ଓ ବିକ୍ଷୋଭର ରୂପ ନେଇଥିଲା। ଏହି ହିଂସାତ୍ମକ ବିକ୍ଷୋଭ ଓ ମେଡିକାଲ କଲେଜରେ ଭଙ୍ଗାରୁଜା ଘଟଣା ପରେ ମାମଲା ଆହୁରି ଜଟିଳ ହୋଇଛି। ପୋଲିସ ଭଙ୍ଗାରୁଜା କରିଥିବା କିଛି ଯୁବକଙ୍କ ଫଟୋ ଜାରି କରିବା ପରେ 19 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଯେମିତି ସିବିଆଇ ହାତରେ କୌଣସି ବଡ଼ ସୁରାଗ ନ ଲାଗେ, ସେଥିପାଇଁ ଆନ୍ଦୋଳନ ଆଳରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା ଚାଲିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପଶ୍ଚିମବଙ୍ଗର ମମତା ସରକାର ଏବେ ହରଡ଼ଘଣାରେ ପଡ଼ିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଜୋରଦାର ଦାବି ହୋଇଛି। ସେପଟେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭଙ୍ଗାରୁଜା ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କୋଲକାତା ହାଇକୋର୍ଟ। ଏହା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ପ୍ରଶାସନର ବିଫଳତା ବୋଲି ହାଇକୋର୍ଟ କହିଛନ୍ତି। ଏପରି ହେଲେ ମହିଳାମାନେ କିପରି ସୁରକ୍ଷିତ ଭାବେ କାର୍ଯ୍ୟ କରିପାରିବେ ବୋଲି କୋଲକାତା ଉଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି। ତେଣୁ ଏବେ ସବୁଆଡ଼ୁ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଚାପ ସୃଷ୍ଟି ହୋଇଛି। ମମତା ସରକାରଙ୍କ ବିରୁଦ୍ଧରେ ତାଙ୍କ ରାଜ୍ୟରେ ହିଁ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଆଉ ମମତା ବାନାର୍ଜୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାର ଚାପ ବଢ଼ିବାରେ ଲାଗିଛି। Bureau report, Live Life Odia.